ଦିନ 11 ଘଣ୍ଟା ସମୟରେ କାଶୀପୁର ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ଉତ୍କଳ ଆଲୁମିନା ପ୍ରକଳ୍ପ ଏଚ୍ଆର୍ ବ୍ରାଞ୍ଚର ଏଚ୍ଆର୍ ଶ୍ରୀ ଉପେନ୍ଦ୍ର ବେହେରା, ଆଦିତ୍ୟ ବିର୍ଲା କମ୍ପାନୀର ପିଆର୍ ଶ୍ରୀ ତନ୍ମୟ କୁମାର ମହାନ୍ତି, ସିଏସ୍ଆର୍ ପିଆର୍ ମିସ୍ ସ୍ୱୟଂ ସମ୍ପୂର୍ଣ୍ଣାନନ୍ଦଙ୍କ ମିଳିତ ସହଯୋଗରେ ରାୟଗଡ଼ା ଜିଲ୍ଲା ହୋଟେଲ ତେଜସ୍ୱୀଠାରେ ଉତ୍କଳ ଆଲୁମିନା କମ୍ପାନୀ ଓ ରାୟଗଡ଼ା ଜିଲ୍ଲାସ୍ତରୀୟ ଗଣମାଧ୍ୟମ ପ୍ରତିନିଧିଙ୍କର ବନ୍ଧୁ ମିଳନ ଉତ୍ସବ ପାଳନ କରାଯାଇଥିଲା। ଏହି ସମାବେଶରେ ଉତ୍କଳ ଆଲୁମିନା ପ୍ରକଳ୍ପର ପ୍ରଯୋଜକ ଡକ୍ଟର ବିଭୁଦତ୍ତ ମହାପାତ୍ର ଓ ଉତ୍କଳ ଆଲୁମିନା ପ୍ରକଳ୍ପର ମୁଖ୍ୟ ୟୁନିଟ୍ ହେଡ୍ ଶ୍ରୀ ରବିଶଙ୍କର ମିଶ୍ର ଯୋଗ ଦେଇଥିବା ବେଳେ ରାୟଗଡ଼ା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଶ୍ରୀ ବସନ୍ତ କୁମାର ପ୍ରଧାନ, ଡମ୍ବରୁଧର ପଣ୍ଡା ପ୍ରମୁଖ 100 ସାମ୍ବାଦିକ ଭାଇ ଭଉଣୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଲୋକ ବିଭିନ୍ନ ମତ ଦେଇଥିବା ଦେଖିବାକୁ ମିଳିଥିଲା। ବହୁତ ସୁନ୍ଦର ଭାବେ ସଭା ପରିଚାଳନା ଓ ସମାପ୍ତି ଘଟିଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାମ୍ବାଦିକ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ କିପରି ମିଳିତ ଭାବରେ କାର୍ଯ୍ୟର ସମୀକ୍ଷା ଓ ଆଗକୁ ବଢ଼ାଇବାର ପ୍ରୟାସ ଦିଗକୁ ଦୃଷ୍ଟି ଆକର୍ଷଣ କରିଥିଲେ। ସାମ୍ବାଦିକ ଭାଇ ଭଉଣୀମାନେ ଜଣେ ପରେ ଜଣେ ଠିଆ ହୋଇ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ, ନିଜର ବ୍ୟକ୍ତିଗତ ମତ ପ୍ରକାଶ କରିଥିଲେ। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କମ୍ପାନୀ କର୍ତ୍ତୃପକ୍ଷ ଓ ସାମ୍ବାଦିକ ଭାଇ ଭଉଣୀଙ୍କ ସମ୍ପର୍କ କିପରି ବଞ୍ଚିପାରିବ। ଆସନ୍ତୁ ଶୁଣିବା ଉପସ୍ଥିତ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା।
ବହୁତ ଖୁସି ଲାଗୁଛି। ଆଜି ଗୋଟେ ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ କି ରାୟଗଡ଼ା ଜିଲ୍ଲାର ଯେତେ ଆମର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ଭାଇମାନଙ୍କ ସହିତ ଗୋଟେ ଗେଟ୍ ଟୁଗେଦର କରାହେଉଛି। ମୁଁ ଧନ୍ୟବାଦ ଦେବି ଆମର ପିଆର୍ ଟିମ୍କୁ, ପୀତାମ୍ବର ଆଉ ତାଙ୍କର ତନ୍ମୟ ମହାନ୍ତି ଆଉ ସ୍ୱୟଂକୁ କି ଏ ପ୍ରକାର ଗୋଟେ ଆୟୋଜନ କରିଛନ୍ତି। ବହୁତ ଖୁସି ଲାଗୁଛି ଆପଣମାନଙ୍କ ଗହଣରେ ଆସିକି ଆପଣଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିକି ଆଉ ଯାହା ସୁଖ ସୁବିଧା ଯାହା ଆମେ ସେୟାର କରିପାରିବା, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଏମିତିଆ ପ୍ରୋଗ୍ରାମ ଆଗକୁ ବି ସେମାନେ ଅର୍ଗାନାଇଜ କରିବେ ବୋଲି ମୁଁ ଭାବୁଛି। ଏଇଟା ଗୋଟେ ଆକ୍ଚୁଆଲି ଯେଉଁ ମିଡ଼ିଆ, ମୁଁ ଯେମିତି କହିଲି, ଗଣମାଧ୍ୟମ ଆଉ ଗଣମାଧ୍ୟମ ହେଉଛି ଆମର ଡେମୋକ୍ରାସିର ଚତୁର୍ଥ ସ୍ତମ୍ଭ ଆଉ ଗୋଟେ ବଳିଷ୍ଠ ସ୍ତମ୍ଭ। ତେଣୁକରି ଯେଉଁ ନିଜ ଭିତରେ ଯେଉଁ ପ୍ରକାରର ରିଲେସନସିପ୍ ରହିବା କଥା, ସେ ରିଲେସନସିପ୍ଟା ବିଲ୍ଡ ହେବା ଦରକାର। ସେଥିପାଇଁ ଏଇଟା ଗୋଟେ ଆମର ପ୍ରୟୋଜନ ଗୋଟେ। ଆଶା କରୁଛି ଆମମାନଙ୍କ ଭିତରେ ରିଲେସନସିପ୍ ନିଶ୍ଚୟ ଭାବରେ ଭଲ ରହିବ।
ଆପଣ ଆଜି ଏଇ ଯୋଉ ଉତ୍କଳ ଆଲୁମିନା ତରଫରୁ ଯୋଉ ମିଡ଼ିଆ ଗେଟ୍ ଟୁଗେଦର ଆୟୋଜନ ହେଇଥିଲା, ଆପଣ ଆସିଲେ, ଆପଣ କେମିତି ଲାଗିଲା ଆଉ କ'ଣ ଅନୁଭବ କଲେ?
ନମସ୍କାର, ମୋ ନାଁ ଡକ୍ଟର ବିଭୁଦତ୍ତ ମହାପାତ୍ର। ମୁଁ ଆଦିତ୍ୟ ବିର୍ଲା ଗ୍ରୁପରେ ଭାଇସ୍ ପ୍ରେସିଡେଣ୍ଟ ଅଛି ଏବଂ ଓଡ଼ିଶାର ଦାୟିତ୍ୱରେ ଅଛି। ତ ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ଏଭଳିଆ ମିଡ଼ିଆ ଗେଟ୍ ଟୁଗେଦରରେ ମୁଁ ଆସିଲି, ଭୁବନେଶ୍ୱର ଆସିଲି ଏବଂ ମୋତେ କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ ବହୁତ ଭଲ ଅନୁଭୂତି ହେଲା। ଆଉ ମୁଁ ଯେମିତି ମୋ ବକ୍ତବ୍ୟରେ ବି କହିଥିଲି, ଆଉ ଥରେ ମଧ୍ୟ ତାକୁ ଆଉ ଥରେ ଦୋହରାଉଛି, ରାୟଗଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ ମୁଁ ବହୁତ କୃତଜ୍ଞ କି ଆଟଲିଷ୍ଟ ତାଙ୍କର ଯେଉଁ ପରିବେଷଣ ଶୈଳୀ, ଖବରର ପରିବେଷଣ ଶୈଳୀ ଯୋଗୁଁ ଉତ୍କଳ ଆଲୁମିନା ଗୋଟେ ଆଦର୍ଶ କମ୍ପାନୀ ଭାବେ ପରିଗଣିତ ହୋଇଛି ଏବଂ ଯାହାଦ୍ୱାରା କି ଲୋକମାନେ ପ୍ରଭାବିତ ହୋଇ ଆଉ ଗୋଟେ କମ୍ପାନୀ ସେମିତି ହଉ, ଆଦିତ୍ୟ ଆଲୁମିନା, ଯେଉଁଟାକି ବହୁତ ଶୀଘ୍ର ହେବାକୁ ଯାଉଛି। ଆଉ ସେଇଥିପାଇଁ ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ଅନୁଭବ କରୁଛି ଏବଂ ଆପଣମାନଙ୍କ ପାଖେ ଧନ୍ୟବାଦ ଅର୍ପଣ କରୁଛି।
ସାର୍, ରାୟଗଡ଼ା ଜିଲ୍ଲା ତେଜସ୍ୱିନୀ ହୋଟେଲ କନଫରେନ୍ସ ହଲ୍ରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲନାୟକଙ୍କ ସହିତ ମୁରଳୀ ବଚାଙ୍କ ରିପୋର୍ଟ, ସବୁଦିନ ଟିଭି।